ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା। ମୃତ ଦୁଷ୍ମନ୍ତଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ଆଜି ଦୁଷ୍ମନ୍ତଙ୍କ ଗାଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଦୁଷ୍ମନ୍ତଙ୍କ ଦୁର୍ଘଟଣା ହେଲା ଏବଂ ପରେ କିଭଳି ଚିକିତ୍ସା କରାଯାଇଥିଲା ସେ ନେଇ ପଚାରି ବୁଝିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ବେଳେ ଜଣେ ହିତାଧିକାରୀ ଭାବେ କାହିଁକି ସେ ତାର ସୁବିଧା ପାଇପାରିଲେ ନାହିଁ, ସେ ନେଇ ବିଜେପି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ସରକାରଙ୍କ ଅବହେଳାକୁ ଦାୟୀ କରିଛି ବିଜେପି। ଦୁଷ୍ମନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକମାନେ କଟକ ପାରାଦୀପ ରାସ୍ତାରୋକ କରିଛନ୍ତି। ମନ୍ତ୍ରୀପାଟଣାଠାରେ ରାସ୍ତାରୋକ କରାଯାଇଛି। ବିଜେପିର ପ୍ରତିନିଧି ଦଳ ମଧ୍ୟ ରାସ୍ତାରୋକରେ ସାମିଲ ହୋଇଥିଲା।
ମା ବୁଢ଼ା ବୁଢ଼ୀ ଯେଉଁମାନେ ଏବେ ବୟସ୍କ ହେଇଥିବା କାରଣରୁ ତାଙ୍କ ଚଳିବା ପାଇଁ ବ୍ୟବସ୍ଥା, ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା, ତାଙ୍କ ପରିବାରର ସବୁ ଖର୍ଚ୍ଚ ଆବଶ୍ୟକ ବ୍ୟବସ୍ଥା ସବୁ କରିବା ଦରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CBI enquiry ଏଥିରେ ହେବା ଦରକାର। CBI enquiry ହେଲେ ଇଏ ଯେଉଁମାନେ ଦୋଷୀ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଇସ୍ତଫା ଦେବା ପାଇଁ।
ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ। ପିନାକୀ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଘଟଣା କ'ଣ ରହିଛି, ବିଜେପି ଟିମ୍ ରାସ୍ତାରୋକରୁ ହଟିଲାଣି କି ନାହିଁ ଏବଂ ସ୍ଥାନୀୟ ପ୍ରଶାସନ କିଏ ଅଧିକାରୀ ପହଞ୍ଚିଲେଣି କି ସେଠାରେ ଆଲୋଚନା ପାଇଁ?
ହଁ ବନ୍ଧା, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଜି ଯେଉଁଭଳି ଭାବେ ଗତକାଲି ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁ ଘଟିଲା SCB ମେଡିକାଲରେ, ତାଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ମୃତ୍ୟୁ ହେଲା, ସେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। କାରଣ ଚିକିତ୍ସା ଅବହେଳାକୁ ସେ ଦାୟୀ କରିଛନ୍ତି ଏବଂ ଏଥିସହିତ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ଅଛି, ସେ କାର୍ଡ ତାଙ୍କୁ ସଠିକ ଭାବେ ତାଙ୍କର ଯୋଜନା କାର୍ଯ୍ୟକାରୀ ନ ହେବାକୁ ସେ ମଧ୍ୟ ଦାୟୀ କରିଛନ୍ତି। ଦାୟୀ ସେଇ ସମୟ ତାକୁ ହିଁ ନେଇକି ସେ ଆତ୍ମହତ୍ୟା କରିଥିଲେ। ତେଣୁ ବର୍ତ୍ତମାନ ଆଜି ବିଜେପିର ଯୋଉ ପ୍ରତିନିଧି ଦଳ, ଯୋଉ ଆମର ବରିଷ୍ଠ ସାଂସଦ ଥିଲେ ପୂର୍ବତନ ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସିଥିଲେ, ଯୋଉ ତାଙ୍କ ସହିତ ବିଭୁ ତରାଇ ମଧ୍ୟ ଥିଲେ, ଯୋଉ ପୂର୍ବତନ ସାଂସଦ, ଏବଂ ତାଙ୍କ ସହିତ ସ୍ଥାନୀୟ ଯୋଉ ନେତୃବୃନ୍ଦ ବିଜେପିର ମଧ୍ୟ ବହୁତ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସେମାନେ ଆଜି ତାଙ୍କ ପରିବାରର ତାଙ୍କ ଯେହେତୁ ତାଙ୍କ ବାପା ଯିଏ ଅଛନ୍ତି, ବୁଢା ବାପା, ତାଙ୍କ ସହିତ ଆଜି କଥାବାର୍ତ୍ତା କରିଥିଲେ। କିନ୍ତୁ ଯେହେତୁ ଗୋଟେ ଘଟଣା ଗତକାଲି ସେ ତାଙ୍କର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ହେଇଛି ଏବଂ ଗତ ରାତିରେ ତାଙ୍କର ପୋଷ୍ଟମର୍ଟମ କରି ଏବଂ ତାଙ୍କୁ ଶବ ସତ୍କାର କରାଯାଇଛି, ତେଣୁ ସେଇଠି ସ୍ଥାନୀୟ ଲୋକଙ୍କର ଗୋଟେ ରହିଥିଲା ମାନେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଯାହାଫଳରେ ସେମାନେ ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକରେ ସେମାନେ ଯୋଉ ବିଜେପିର ଯୋଉ ତାଙ୍କର ପ୍ରତିନିଧି ଦଳ ସେ ରାସ୍ତାରୋକରେ ସାମିଲ ହେଇଛନ୍ତି ଏବଂ ରାସ୍ତାରୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ସେମାନଙ୍କ ରାସ୍ତାରୋକ ଯଦିଓ ବର୍ତ୍ତମାନ ସ୍ଥଳରେ ତହସିଲଦାର କୁଜଙ୍ଗ ଯିଏ ଅଛନ୍ତି ପ୍ରୀତିପର୍ଣ୍ଣା ପ୍ରିୟଦର୍ଶିନୀ ଏବଂ ତିର୍ତ୍ତୋଲ ପୋଲିସ SDPO ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସମୟରେ ଆଲୋଚନା ହେଇନାହିଁ, କିନ୍ତୁ ଯାହା ଜଣାପଡୁଛି ଯାହା ତାଙ୍କର ଯାହା ବିଜେପି ଦଳର କହିବା, ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ, ତେଣୁ ତାଙ୍କର ପରିବାର କିଭଳି ଚଳିବ, ତାଙ୍କ ବୁଢା ବାପା ମା ଏବଂ ତାଙ୍କ ସ୍ତ୍ରୀ ଏବଂ ଛୋଟ ପିଲା ଯେଉଁ ସବୁ ଅଛନ୍ତି ତାଙ୍କର କେମିତି ଚଳିବେ, ତାଙ୍କର ଆର୍ଥିକ ପରିସ୍ଥିତି କେମିତି ତାଙ୍କର ସୁଧୁରିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଙ୍କୁ ନିଶ୍ଚିତ ଭାବେ ଏକ ସେମିତି ବ୍ୟବସ୍ଥା କରିବା ଦରକାର ଏବଂ ତାଙ୍କୁ ସେମିତି ଯୋଉ 50 ଲକ୍ଷ କ୍ଷତିପୂରଣ ଦେବା ଦରକାର ବୋଲି ବର୍ତ୍ତମାନ ଯାହା ସାଧାରଣ ସେମାନେ ଦାବି କରୁଛନ୍ତି। କିନ୍ତୁ ଏ ଘଟଣା ସମ୍ପର୍କରେ ଯଦିଓ ସେମିତି କୌଣସି ଯୋଉ ପ୍ରଶାସନ ସ୍ତରରେ ବୁଝାମଣା ହେଇନାହିଁ, କିନ୍ତୁ ବର୍ତ୍ତମାନ ରାସ୍ତାରୋକ ଯାଇଛି। ତାପରେ ଯେତେବେଳେ ବୁଝାମଣା ହବ, ଲୋକମାନେ କୋଉ ପରିସ୍ଥିତିରେ ସରକାରଙ୍କ ସହିତ ବୁଝାମଣା, ପ୍ରଶାସନ ସହିତ ବୁଝାମଣା କରୁଛନ୍ତି ଏବଂ ତାଙ୍କ କିଭଳି ଭାବେ ଆଗକୁ ତାଙ୍କ ପରିବାରକୁ ଚଳେଇବା ପାଇଁ ସରକାରଙ୍କ ପକ୍ଷରୁ କିଭଳି ସାହାଯ୍ୟ ସହାୟତା ପ୍ରଦାନ କରାଯିବ, ସେ ନେଇ ଆଲୋଚନା ହେଲା ପରେ ଜଣାପଡ଼ିବ।
ନିହାତି ଆଲୋଚନା ହେଲା ପରେ ସେ ନେଇକି ସ୍ପଷ୍ଟ ହୋଇପାରିବ ଚିତ୍ର। ବହୁତ ବହୁତ ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା।